ସାମୁଦ୍ରିକ ବାତ୍ୟା ଦାନା। ଦାନା ଆଉ କିଛି ନାଁ ମିଳିଲାନି କାକତାରକୁ, ବାଛି ବାଛି ନାଁଟିଏ ଦେଇଛି ଦାନା। ସୁଭଦ୍ରା ଯୋଜନାରେ ଓଡ଼ିଶାର ବିଜେପି ସରକାର ମା ମାଉସୀଙ୍କ ହାତରେ 5000 ଟଙ୍କାର ଦାନା ଧରାଇଲା ବେଳକୁ ସାଗର ପଥରେ ପୁରୀ ଆଡ଼କୁ ମୁହାଁଇଲାଣି ମହାବାତ୍ୟା ଦାନା। ଅକ୍ଟୋବର 22 ତାରିଖ ସକାଳେ ଘୂର୍ଣ୍ଣିବାତ୍ୟା ରୂପ ନେବ ଦାନା। ତା ଉପରେ ବାତୁଳ ପ୍ରାୟ ହୋଇ ଭଉଁରୀ ଖାଇ ଖାଇ କୂଳ ଆଡ଼କୁ ମାଡ଼ି ଆସିବ। ଅକ୍ଟୋବର 23 ତାରିଖରେ ବଙ୍ଗୋପସାଗର ଉପର ଦେଇ ଓଡ଼ିଶା ଉପକୂଳରେ ସ୍ଥଳଭାଗକୁ ସ୍ପର୍ଶ କରିବ। ସ୍ଥଳଭାଗ ସ୍ପର୍ଶ କରିବା ପରେ ସାମୁଦ୍ରିକ ଝଡ଼ ଦାନା ପାଗଳ ପ୍ରାୟ ହେବ। ଲୋକଙ୍କ ଦାନା କନା ଆଉ ବୈଠକଖାନା ଉଡ଼ାଇ ନେବାର ଆଶଙ୍କା ରହିଛି। ଗାଈ ଗୋରୁ, ଛେଳି ମେଣ୍ଢା, କୁକୁଡ଼ା ବତକ, ପାରା ଊଣା ଅଧିକ କ୍ଷତିଗ୍ରସ୍ତ ହେବେ ଆଶଙ୍କା। ବାକି ଯାହା ହେବ ମହାପ୍ରଭୁ ଜଗନ୍ନାଥ ସମ୍ଭାଳି ନେବେ। ଶୁଣିବାକୁ ମିଳୁଛି ପୁରୀରୁ ସାଗର ଦ୍ୱୀପ ମଝିରେ କୋଉଠି ଗୋଟିଏ ଜାଗାରେ ଦାନା ଉପକୂଳ ଛୁଇଁବ। ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ପଡ଼ିବ।